ଭାରତରେ ପ୍ରଥମ ଥର ପାଇଁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର ଦ୍ୱାରା ଆୟୋଜିତ 51 ଦିନିଆ ରେଡ ଦ୍ରପ ଆଲଟ୍ରା ମାରାଥନ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ବ୍ଲକ ଅନ୍ତର୍ଗତ ତାଲସିଗିଡ଼ା ଗ୍ରାମରେ ଜୀବନ ସଂଯୋଗ ଅନୁଷ୍ଠାନ ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ମୁଖ୍ୟ ଅତିଥି ଭାବରେ ସାମ୍ବାଦିକ ଉମେଶ ଚନ୍ଦ୍ର ବିଶ୍ୱାଳ, ସାମ୍ବାଦିକ ପ୍ରଦୀପ ପାଢ଼ୀ, ସ୍ଥାନୀୟ ସରପଞ୍ଚ ରିକନ ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବରେ ଶିବିରର ଶୁଭାରମ୍ଭ କରିଥିଲେ। ସର୍ବମୋଟ 43 ୟୁନିଟ୍ ରକ୍ତ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଏହି ଶିବିରକୁ ଜୀବନ ସଂଯୋଗ ଅନୁଷ୍ଠାନ ଓ ନିଷ୍ଠା ପରିବାରର ସମସ୍ତ ସଦସ୍ୟ ସୁପରିଚାଳନା କରିଥିଲେ। ସେହିପରି ରେଡ ଡ୍ରପ୍ ଅଲ୍ଟ୍ରା ମାରାଥନର ଅନ୍ତିମ ଦିନରେ ଦ୍ୱିତୀୟ ତଥା ଅନ୍ତିମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ନିଷ୍ଠା ଭବନ, ଆନ୍ଧ୍ର କ୍ୟାମ୍ପ, ଖଣ୍ଡହତାଠାରେ ଅନୁଷ୍ଠିତ ହୋଇଥିଲା। ନିଷ୍ଠା ପରିବାରର ସଦସ୍ୟମାନେ ବେଶ୍ ଉତ୍ସାହର ସହିତ ରକ୍ତଦାନ କରି ଅନ୍ତିମ ଦିନକୁ ସ୍ମରଣୀୟ କରିଥିଲେ। ଏହି ଶିବିରକୁ ପୂର୍ବତନ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ବରଗଡ଼ରେ ରକ୍ତଭଣ୍ଡାର ଦ୍ୱାରା ସର୍ବମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସମ୍ପୂର୍ଣ୍ଣ 51 ଦିନରେ 56 ଗୋଟି ରକ୍ତଦାନ ଶିବିରର ସର୍ବମୋଟ 2772 ୟୁନିଟ୍ ରକ୍ତ ସଂଗୃହୀତ ହୋଇ ବରଗଡ଼, ବୁର୍ଲା, ସମ୍ବଲପୁର ଓ ପଦମପୁରର ରକ୍ତଭଣ୍ଡାରକୁ ପ୍ରଦାନ କରାଯାଇଥିଲା। ନିଷ୍ଠା ପରିବାର ଜାଣିବା ପରେ ଏହା ଭାରତରେ ପ୍ରଥମ ଥର ଯେ ଦୀର୍ଘ 51 ଦିନ ଧରି ଗୋଟିଏ ଜିଲ୍ଲାରେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ସ୍ଥାନ, ଗ୍ରାମାଞ୍ଚଳ ଓ ସହରାଞ୍ଚଳର ରକ୍ତଦାନ ଶିବିର ଆୟୋଜନ କରି ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ନିଷ୍ଠା ପରିବାର ମା ସମଲେଇଙ୍କ ଆଶୀର୍ବାଦରେ ଦୀର୍ଘ 51 ଦିନ ଧରି ଚାଲିଥିବା ରେଡ ଡ୍ରପ୍ ଅଲ୍ଟ୍ରା ମାରାଥନ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା। ଏନେଇ ନିଷ୍ଠା ପରିବାରର ଉପଦେଷ୍ଟା ଦୁର୍ବାଦଲ ଷଡ଼ଙ୍ଗୀ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ସଭାପତି ରକ୍ଷପାଲ ସାହୁ, ସାମ୍ପାଦିକ ଲୋକନାଥ ସାହୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ସମସ୍ତ ରକ୍ତଦାତା ସହଯୋଗୀ, ଶୁଭେଚ୍ଛୁ ଓ ସମସ୍ତ ସହଯୋଗୀ ଅନୁଷ୍ଠାନ, ସମସ୍ତ ରକ୍ତଭଣ୍ଡାରକ କର୍ମଚାରୀମାନଙ୍କୁ ଓ ନିଷ୍ଠା ପରିବାରର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରି ସହିତ ନିଷ୍ଠା ପରିବାରର ଇତିହାସରେ ଏହା ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଏବଂ ଚିରସ୍ମରଣୀୟ ହୋଇ ରହିବ ବୋଲି ମତ ଦେଇଥିଲେ।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ ନିଷ୍ଠା। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର ଦ୍ୱାରା ଆୟୋଜିତ 51 ଦିନିଆ ରେଡ୍ ଡ୍ରପ୍ ଅଲ୍ଟ୍ରା ମାରାଥନ ଆଜି ତାର ଅନ୍ତିମ ଦିନ ଥିଲା। ଆମର ଜାନବାରରେ ଭାରତରେ ପ୍ରଥମ ଥର ଲାଗି ଆମେ 51 ଦିନ ଧରିକିରି ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ପ୍ରତ୍ୟେକ ଦିନ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଆମେ ପ୍ରଥମ 33 ଦିନ ଆମେ ଆମ ରକ୍ତଦାନ ଶିବିର ରେଡ୍ ଡ୍ରପ୍ ମାରାଥନ ନାଁରେ ଆମେ ଆରମ୍ଭ କରିଥିଲୁ। କିନ୍ତୁ ବରଗଡ଼ବାସୀଙ୍କର ଭଲ ପାଇବା, ରକ୍ତଦାତାମାନଙ୍କର ଭଲ ପାଇବାର୍କେ ଦେଖିକିରି 33 ଦିନଟା ଆମେ 51 ଦିନ ରେଡ୍ ଡ୍ରପ୍ ଅଲ୍ଟ୍ରା ମାରାଥନ ଆରମ୍ଭ କଲୁ, ଯେନ୍ଟାକି ଆଜି ତାର ଅନ୍ତିମ ଦିନ ଥିଲା। ଆଉ 51 ଦିନରେ ସର୍ବମୋଟ 56ଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରିଛୁ ଆଉ ସର୍ବମୋଟ 2772 ୟୁନିଟ୍ ରକ୍ତ ସଂଗୃହୀତ ହେଇଛେ, ଯେନ୍ ରକ୍ତ କି ବରଗଡ଼, ବୁର୍ଲା, ସମ୍ବଲପୁର ଆଉ ପଦମପୁର ରକ୍ତ ଭଣ୍ଡାରକେ ପ୍ରଦାନ କରାଯାଇଛେ। ଯେନ୍ମାନେ ବି ଆମର ଏ 51 ଦିନିଆ ମାରାଥନରେ ସାମିଲ ହେଇକିରି ରକ୍ତଦାନ କରିଛନ୍, ସବୁ ରକ୍ତଦାତା, ଶୁଭେଚ୍ଛୁ, ସହଯୋଗୀ, ବିଭିନ୍ନ ଅନୁଷ୍ଠାନ, ବିଶେଷ କରି ସବୁ ରକ୍ତଭଣ୍ଡାରର କର୍ମଚାରୀ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ, କୋଟି କୋଟି ପ୍ରଣାମ। ଆପଣମାନଙ୍କର ଭଲ ପାଇବା ଏନ୍ତା ନିଷ୍ଠା ପରିବାର ଉପରେ ସବୁବେଳେ ରହିଥାଉ ଆଉ ମା ସମଲେଇର କୃପା, ପ୍ରଭୁ ଜଗନ୍ନାଥଙ୍କର କୃପାରେ ଆମର ଏ କାର୍ଯ୍ୟକ୍ରମ ସଫଳ ରୂପେ ରୂପାୟନ ହେଲା। ସମସ୍ତଙ୍କୁ ଫେର ଘାଏ ମୁଁ ନିଷ୍ଠା ପରିବାର ତରଫରୁ ଧନ୍ୟବାଦ ଜ୍ଞାପନ କରୁଛେ। ଜୁହାର, ଜୟ ମା ସମଲେଇ, ଜୟ ନିଷ୍ଠା।
ରକ୍ତଦାନ ଜୀବନ ଦାନ। ଆଉ ପ୍ରକୃତରେ ନିଷ୍ଠା ପରିବାରର ଯେନ୍ ଉଦ୍ୟମ ଯେ ରକ୍ତର ଅଭାବରେ କାହାରିର ଦେହାନ୍ତ ନା ହଉ, ସେଟାକେ ଗୋଟେ ମୁହିମ ହିସାବରେ ନେଇଛନ୍, ସେତିକେ ଆମେ ଧନ୍ୟବାଦ ଜଣାଉଛୁ। ଆଉ ସେଥିର୍ ସାଙ୍ଗେ ଆମର ତାଲସିଡ଼ାର ଜୀବନ ସଂଯୋଗ ଆମର ସଂସ୍ଥା କଲେ ଆମର ଅନୁଷ୍ଠାନ ବି ଯୋଡ଼ି ହେଇଛେ, ସେଟା ଆମର ଲାଗି ବହୁତ ଖୁସିର ବିଷୟ। ସବକୁ ଧନ୍ୟବାଦ।
ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲାର ଗୋଟେ ଅଗ୍ରଣୀ ରକ୍ତଦାନ ସଂସ୍ଥା ନିଷ୍ଠା ପରିବାର ଆଉ ତାଲସିଗଡ଼ାର ଜୀବନ ସଂଯୋଗ ରକ୍ତଦାନ ସଂସ୍ଥା ତରଫରୁ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଖୁସିର କଥା ଏ ଯେ ବରଗଡ଼ ଜିଲ୍ଲାର ଗୋଟେ ଅଗ୍ରଣୀ ରକ୍ତଦାନ ସଂସ୍ଥା ନିଷ୍ଠା ପରିବାର ଆଜି ଗୋଟେ ଇତିହାସ ସୃଷ୍ଟି କରବାର୍କେ ଯାଉଛି ଯେ ଜାନୁଆରୀ 1 ତାରିଖରୁ ଲଗାତାର 51 ଦିନ ଧରିକିରି ରେଡ ଡ୍ରପ୍ ମାରାଥନ କାର୍ଯ୍ୟକ୍ରମ ଯେନ୍ ଚାଲିଛି, ଆଜି ତାର ଶେଷ ଦିନେ। ଆଉ 51 ଦିନ ଧରିକରି ଲଗାତାର ବରଗଡ଼ ଜିଲ୍ଲାର ଆଉ ଇ ଆଖପାଖର ବିଭିନ୍ନ ଅଞ୍ଚଳରେ ରକ୍ତଦାନ ଶିବିରର ଆୟୋଜନ କରିକିରି ରକ୍ତଦାନକେ ନେଇକରି ଲୋକଙ୍କର ଭିତରେ ଗୋଟେ ସଚେତନ କରବାର୍ ଲାଗି ଯେନ୍ ଉଦ୍ୟମ ଚଲେଇଛନ୍, ସେଥିର୍ଲାଗି ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଧନ୍ୟବାଦ।